ପର୍ଯ୍ୟାୟରେ ଗ୍ୟାଙ୍ଗଷ୍ଟରର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା। ଆଉ କିଛି ସମୟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ହେବ ହାଇଦରର ମୃତଦେହ। ଗ୍ୟାଙ୍ଗଷ୍ଟର ଦେହରେ ବାଜିଛି ଚାରୋଟି ଗୁଳି। ଶବ ନେବାକୁ ବାଲେଶ୍ୱର ମେଡିକାଲରେ ଅପେକ୍ଷା କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ପାଖ ଚାରି ପଞ୍ଚାୟତରେ 144 ଧାରା ମୁତୟନ ହେଲେ 10 ଅଫିସରଙ୍କ ସହ 7 ପ୍ଲାଟୁନ୍ ପୋଲିସ। ଏସ୍ପି କହିଲେ, ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ। ଶାନ୍ତି ଶୃଙ୍ଖଳାରେ ପୋଲିସକୁ ସହାୟତା କରୁଛନ୍ତି ସହରବାସୀ। ଜେଲ୍ ଭିତରେ ଥାଇ ଖଣି ବ୍ୟବସାୟୀ ରଶ୍ମି ରଞ୍ଜନଙ୍କୁ ହତ୍ୟା କରିଥିଲା ହାଇଦର। 2 କୋଟି ମୁଣ୍ଡ ଜାମିନ ରଖି ତାରି ଇସାରାରେ ପେଟ୍ରୋଲ ଢାଳି ଜାଳି ଦେଇଥିଲା ସହଯୋଗୀ। ହାଇଦର ଏନକାଉଣ୍ଟର ପରେ ରଶ୍ମିଙ୍କ ବଡ଼ ଭାଇ ମନେ ପକାଇଲେ ସେହି ଛାତିଥରା ଅନୁଭୂତି। ଗଜପତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତନାଘନା। ବଲାଙ୍ଗୀରରେ ଛାନଭିନ କଲା ପାରଳାଖେମୁଣ୍ଡି ପୋଲିସ। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ସ୍କୁଲରେ 5 ଜଣିଆ ଟିମ୍ ବ୍ୟାଚଲର ପାର୍ଟି ନେଇ କଲେ ଖୋଳତାଡ଼। ଏପଟେ ହସ୍ତଗତ ହେଲା ବିଦ୍ୟାଭାରତୀଙ୍କ ଆଉ ଏକ ଚିଠି। ପଞ୍ଚାୟତ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ବିଜେପିର ଦାବି। ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କଲା ଦଳ। ପୀତାମ୍ବର ଆଚାର୍ଯ୍ୟ କହିଲେ, ଟାଳଟୁଳ ନୀତି ବିରୋଧରେ ଯିବୁ ହାଇକୋର୍ଟ। ରାଜ୍ୟ ନିର୍ବାଚନ କମିଶନକୁ ହଟାଇବା ପାଇଁ ଆଣିବୁ ମହାଭିଯୋଗ ପ୍ରସ୍ତାବ। 2022 ଜୁନ୍ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ପ୍ରକଳ୍ପ। ସ୍ଥାନ ବୁଲି ଦେଖିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜଧାନୀରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର କଲେ ସମୀକ୍ଷା। ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲେ ଷ୍ଟାର ବକ୍ସର ମ୍ୟାରିକମ୍। 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ସେପଟେ ଟେବୁଲ ଟେନିସ୍ରେ ଦ୍ୱିତୀୟ ରାଉଣ୍ଡରେ ଜିତିଲେ ମନିକା ବାତ୍ରା।